ଫେରିବୁ, ତୁ ନିଶ୍ଚୟ ଫେରିବୁ। ଆଉ ତୁ ଯେତେବେଳେ ଫେରିବୁ, ସେତେବେଳେ ଗାଁ ମୁଣ୍ଡ ବରଗଛ ତଳେ ମୋ କବର ଉପରେ ଉଇହୁଙ୍କା ମୁଣ୍ଡ ଟେକିଥିବ।
କିସ୍ କରୁଛ ହେ?
ଆରେ, କେତେବେଳେ ଆଇଲ ଏ? ମୁଁ ଦେଖିନି କେ।
ସେ ଉଇହୁଙ୍କା ଗାଁ ମୁଣ୍ଡ ବରଗଛ ବୋଲୁଛ, କି ସେଟା?
ଏ ନାଇଁ, ଏ କବିତା ଯାକ ଶୁଣୁଥିଲି।
କବିତା?
ପଢୁଥିଲି ବସିକି, ହଁ।
ତମେ କବିତା ପଢୁଥିଲ କି?
ହଇ, ଏ ମାନେ
ଗାଁ ମୁଣ୍ଡ ବରଗଛ ତଳେ ଉଇହୁଙ୍କା ମୁଣ୍ଡ ଟେକିଥିବ ବୋଲି କବିତା କି?
ହଇ, ଆଜିକାଲି ଟିକେ କବିତା ଟିକେ ଟ୍ରେଣ୍ଡିଂ ଚାଲିଛି ତ, ସେଟା ପାଇଁ।
ଗୋଟେ ଖୁସି ଖବର ଜାଣିଛ ନା ନାଇଁ?
କିସ?
ମୁଇଁ ବି କବିତା କହୁଛି।
କିସ ବଡ ଝାଟିକା! ଆରେ, ତମେ କମେଡି କରୁଛ ପରା, ଏ କବିତା ଗୋଟେ ଜାଣିଛ କି?
କବିତା ଜାଣିଛି।
ହଁ, ସବୁ ଜାଣିଛ କି ହେଲେ?
କମେଡି କବିତା, ମୁଁ କବିତା ଲେଖୁଛି ନା।
ଓହୋ, ହଇ।
ଶୁଣିବ କି?
ମତେ ଗୋଟେ କୁହ ତ।
କହିବି ନା?
ହଁ।
ଇଏ ଆମ ଓଡ଼ିଶା, ଇଏ ଆମ ଓଡ଼ିଶା, ଆମ ଭାଷା ବଢ଼ିଆ। ଦରଦାମ ଯାହା ବଢ଼ିଲାଣି, ବାରି ପଡ଼ୁଛି କଡ଼ିଆ। ତଥାପି ଗର୍ବରେ କହୁ ଆମେ ଭାଇ ଓଡ଼ିଆ, ଆମ ଭାଷା ବଢ଼ିଆ।
ବା ବା!
ନାଇଁ କି? ଟିକେ ବା ବା କହୁଥ।
କହୁଛି।
ଖାଦ୍ୟ ବିକ୍ରି ହୁଏ ଫୁଟପାଥ ଉପରେ। ଦେଖିଛ, ଚିକେନ ପକୋଡ଼ା ସବୁ ଠେଲା ଗାଡ଼ିରେ ବିକ୍ରି ହଉଛି।
ଆହା।
ଖାଦ୍ୟ ବିକ୍ରି ହୁଏ ଫୁଟପାଥ ଉପରେ, ଶାଢ଼ୀ ଆଉ ବ୍ଲାଉଜ ବିକ୍ରି ହଉଛି ଏସି ରୁମରେ। ଠିକ ଅଛି ନାଇଁ?
ବା, ବା,
ଖାଦ୍ୟ ବିକ୍ରି ହୁଏ ଫୁଟପାଥ ଉପରେ, ଶାଢ଼ୀ ଆଉ ବ୍ଲାଉଜ ବିକ୍ରି ହୁଏ ଏସି ରୁମରେ। ଗଉଡ଼ ବାପୁଡ଼ା କ୍ଷୀର ବିକୁଛି ଘର ଘର ବୋଲି ଦ୍ୱାରେ ଦ୍ୱାରେ, ମଦ କିନ୍ତୁ ବିକ୍ରି ହୁଏ କାଉଣ୍ଟର ଭିତରେ। ଇଏ ଆମ ଓଡ଼ିଶା, ଆମ ଭାଷା ବଢ଼ିଆ।
ବା ବା!
ଦେଖ ଗଉଡ଼ ଏ ମା କ୍ଷୀର ବୋଲି ବୋଲୁଛି, କିଏ କିଣୁନି? ମଦ ନେଇକି ଦୋକାନ ଖୋଲେ।
ସିଲ୍ ପକାଇଲେ ହେଲେ ଯାଇକି କିଣୁଛନ୍ତି।
କିଏ ମଦ ପିଇବାର କିଏ?
ଏ ବଢିଆ କହୁଛ ତ, ରୁମ ସୁଟ୍ କରୁଛି।
ଆଉ ଟିକେ କର କର।
କୁହ।
ହଁ, ଆଉ ଗୋଟେ ଶୁଣିବ କି ପୁରାଣ ବିଷୟରେ?
କୁହ।
ଦିନେ ଦିନେ ଶ୍ରୀକୃଷ୍ଣ ଆସିଲେ ମର୍ତ୍ତ୍ୟପୁରକୁ ସର ଲବଣୀ ଖାଇବା ଆଶାରେ। କୃଷ୍ଣ ଖାଉଥିଲେ ନା ପିଲାବେଳେ?
ହଇ ହଇ।
ଶୁଣିଛ ନା ନାଇଁ?
ହଁ।
ସର ଲବଣୀ ସରଦା ହେଇକି ପଳାଇଲେ କୃଷ୍ଣ ଭଗବାନ, ମର୍ତ୍ତ୍ୟକୁ ପଳାଇଲେ। ଦିନେ ଶ୍ରୀକୃଷ୍ଣ ଆସିଲେ ମର୍ତ୍ତ୍ୟପୁରକୁ ସର ଲବଣୀ ଖାଇବା ଆଶାରେ, ବୁଲୁଥିଲେ ହାଟ ବଜାର ମାର୍କେଟ। କିନ୍ତୁ କୃଷ୍ଣ ଭଗବାନ ଭୁଲି ଯାଇଛନ୍ତି, ଆଜିକାଲି ସବୁ ବିକ୍ରି ହଉଛି ଓମଫେଡ ପ୍ୟାକେଟ।
ଓହୋ, ବା ବା!
ଆଉ କୋଉଠି ଲବଣୀ ସର?
ହଇ ହଇ।
ଆଗରୁ କାଢିକି ବିକି ଦଉଛନ୍ତି, ଜାଣିଛ ନା ନାଇଁ?
ହଇ।
ଏ ଯୋଉ ଓମଫେଡ ପ୍ୟାକେଟ ଆଉ ସର ଲବଣୀ ଅଛି କି?
ଏବେ ସବୁ ପ୍ୟାକେଟ ପ୍ୟାକେଟ।
ଦିନେ ଶ୍ରୀକୃଷ୍ଣ ଆସିଲେ ମର୍ତ୍ତ୍ୟପୁରକୁ ସର ଲବଣୀ ଖାଇବା ଆଶାରେ, ବୁଲୁଥିଲେ ହାଟ ବଜାର ମାର୍କେଟ। କିନ୍ତୁ କୃଷ୍ଣ ଭଗବାନ ଭୁଲି ଯାଇଛନ୍ତି, ଆଜିକାଲି ସବୁ ବିକ୍ରି ହଉଛି ଓମଫେଡ ପ୍ୟାକେଟ। ଦିନ ଥିଲା, ଦିନ ଥିଲା, କୃଷ୍ଣ ଯାଉଥିଲେ ରଥରେ, ପଛରେ ବସେଇ ରାଧାକୁ।
ହାୟ ହାୟ!
ଦିନ ଥିଲା, କୃଷ୍ଣ ଯାଉଥିଲେ ରଥରେ, ପଛରେ ବସେଇ ରାଧାଙ୍କୁ। ଏଇଟା କଳିଯୁଗ, ସବୁ ରାଧା ଚଢ଼ିଲେ ସ୍କୁଟି ଗାଡ଼ି, ପଛରେ ବସେଇ କୃଷ୍ଣକୁ। ଆଉ ଅଛି କି ରଥ?
ଓଇ ଓଇ, ଏବେ ସବୁ ସ୍କୁଟି ତ ଆଉ।
ରାଧା ସ୍କୁଟି ଗାଡ଼ି ଆଉ ଗୋଟେ ଶୁଣ। ଦିନ ଥିଲା, ଦିନ ଥିଲା, ଯଶୋଦାଙ୍କ ପଣତ କାନି ଧରି ଶ୍ରୀକୃଷ୍ଣ ବାପୁଡ଼ା ହଉଥିଲା ଟିକେ ଗେଲା। ଆଗରେ କିଏ ବୋଲେ କୃଷ୍ଣ ନିକି ଗାଁରେ କିଛି ଗୋଟେ କିଳା କରିଦେଇକି ଧାଇ ଯାଇକି ମାକୁ ଧରି ଦଉଥିଲେ ନା?
ହଇ, ଲୁଚିବା ପାଇଁ।
ଯଶୋଦା କିଛି ବଡ଼ ପ୍ରେମ ନା, କୃଷ୍ଣଙ୍କୁ ବୋଲେ ମୋ ପୁଅ ବୋଲି କୁଣ୍ଡେଇ ଦଉଥିଲେ। କେବେ ଶୁଣିବନି ଯଶୋଦା ଶୁଣୁଥିଲା କି?
ନାଇଁ।
କୃଷ୍ଣଙ୍କ ନାଁରେ କହିଲେ ଶୁଣିବେନି, ଜାଣିଛ ନା, ବେଶୀ ପ୍ରେମ ହେଲେ ସେତେବେଳେ ଚିହ୍ନିଥିଲା। ଦିନେ ଦିନ ଥିଲା, ଯଶୋଦାଙ୍କ ପଣତ କାନି ଧରି ଶ୍ରୀକୃଷ୍ଣ ହଉଥିଲେ ଗେଲା। ଇଏ କଳି ଯୁଗରେ ନେଇକି ସବୁ ଯଶୋଦା ମା ପିନ୍ଧିଲେଣି ଜିନ୍ ପ୍ୟାଣ୍ଟ, ଆଗକୁ ମେଲା ପଛକୁ ଖୋଲା। ଦିନ ଥିଲା, ଶ୍ରୀକୃଷ୍ଣ ବାପୁଡ଼ା ପଣତ କାନି ଧରି ଯଶୋଦାଙ୍କ ହେଉଥିଲା ଭାରି ଗେଲା। କିନ୍ତୁ ଏ କଳିଯୁଗ ବାପା, ସବୁ ଯଶୋଦା ପିନ୍ଧିଲେ ଜିନ୍ ପ୍ୟାଣ୍ଟ, ଆଗକୁ ମେଲା ପଛକୁ ଖୋଲା। ପଣତ କାନି ଥିଲେ ସିନା ଏ ଯୁଗରେ ଶ୍ରୀକୃଷ୍ଣ ବାପୁଡ଼ା ହେଇଥାନ୍ତା ଟିକେ ଗେଲା।
ସତ କଥା।
ପଣତ କାନି କାଇଁ?
ହଇ ହଇ।
ମା ମାନେ ସବୁ ଜିନ୍ ପ୍ୟାଣ୍ଟ, ଭ୍ୟାନିଟି ବ୍ୟାଗ ଲଗେଇ, ଲିପଷ୍ଟିକ୍ ଲଗେଇକି ପିଲାକୁ ନେଲେ, କାନି କାଇଁ? କାନି ନାହିଁ, ଖୋଜୁଛନ୍ତି ପିଲା। କୃଷ୍ଣ ଖୋଜୁଛି ମାର କାନି।
ସତ
କେମିତି ଲାଗିଲା କବିତା?
ବଢିଆ କହିଲ ଏ ସତ।
ଭଲ ଲାଗିଲା ନା?
ନାଇଁ, ବଢିଆ ହେଇଛି ଏ।
ହେଇଛି ନା? ହେଲେ ନେକ୍ସଟ ଟାଇମ୍ ଆଉ କେତେବେଳେ ଆହୁରି ଲେଖିବା, ହେଲା କି?
ହଁ ହେ, ହଁ।
ତମେ ଥିଲେ ମତେ ଡର କି? ହେଲା, ଚାଲେ।
ହଉ, ମୁଁ ଏଇଟା ଅପଲୋଡ କରିଦଉଛି, ହେଲା।
କରିଦେ କରିଦେ।
ହଉ।